ତ ଫାଇନାଲ ଦେଖିପାରୁଥିବେ ଭାଉଜ କେତେ କଷ୍ଟ କରିକି ଆସିଛନ୍ତି ବେଙ୍ଗଲୋରରୁ, ମାନେ ବିହନ ନେବା ପାଇଁ। ମାନେ ଏଇଠୁ ଚାରା ନେଇ ଗଲେ ସେ ସେଠି ତାଙ୍କର ସବୁ ବେଙ୍ଗଲୋରରେ ଯେଉଁମାନେ ଅଛନ୍ତି ତାଙ୍କ ମୁଣ୍ଡରେ କାଳେ ଉକୁଣି ନାହାନ୍ତି, ତ ସେଥିପାଇଁ ବର୍ତ୍ତମାନ ଏଇଠି ସବୁ ଖୋଜା ଚାଲିଛି ମାମୁନି ମୁଣ୍ଡରୁ ବର୍ତ୍ତମାନ ବିହନ। ମାମୁନି, କେତେ କ'ଣ ରେଟ୍ ଚାଲିଛି? ମାନେ ନିଜେ ଖୁଣ୍ଟିକି ସେ ଯେହେତୁ ନେଉଛନ୍ତି, ମାନେ କମ୍ ଟିକେ ପଡ଼ୁଥିବ ବୋଧେ?
ନା, ଅଧିକା ବଜେଟ୍।
ହଁ, କେତେ କ'ଣ ମାମୁନି?
କହିହବନି ଏଟା କଣ କରି ଭିଡିଓ କରୁଛୁ?
ହଉ ର।
ନାହାନ୍ତି
ହଉ, ଦେଖିବା ଟିକେ, ଆମେ ଟିକେ ପାଖରୁ ନେବା, ଦେଖିବା ଉକୁଣିଟା କେମିତି। ତ ଦେଖିବା ଆମେ ଉକୁଣିଟା ପ୍ରକୃତରେ କେମିତି।
ନା ନା, ତୁ ପଳା।
ଦେଖିବା ଉକୁଣିର କେତେଟା ଗୁଡ଼। ମାମୁନି ବର୍ତ୍ତମାନ ପଳେଇ ଯାଇଛନ୍ତି।
ପୁଡ କାଟିଦବୁ।
ପୁଡ, ଦିଟା ପୁଡ ମାତ୍ର। ଗଜି?
ଉକୁଣି ମେଞ୍ଚେ।
ନେଖି ନେଖି।
ଦେଖି।
ସବୁଠୁ ଭଲ ପ୍ରଡକ୍ଟ କୋଉଟା?
ନେଖି ଟାଣିକି ତ ଫୁଟୁ ଟୁକ୍ ଟୁକ୍।
ହଁ, ଆଉ ଗଜି, ଆଉ ଗଜି?
ଯାଉନା।
ହଁ, ଟିକେ ଦେଖିବା, ବାହାରୁଛ ନା ନାହିଁ ଦେଖିବା।
ମୁଁ ନେବି ଯେତେବେଳେ ଦେଖେଇବି ନା ଲୋକଙ୍କୁ ପସନ୍ଦ ହଉଛି ନା।
ହଁ, ବିହନ ଦେଖ, ସେ ଏତେ ଲୋକ ଏଇ ରୁନା ଥିଲାଣି କି? ରୁନା ମୁଣ୍ଡରୁ କାହିଁ ହେଲାଣି? ତୋର ଚୁଟିଟା ଭଲ, ସେଠି ଭଲ ଟିକେ ପୃଷ୍ଠ ମାନେ
ଖୋଲି ରଖି ଦେଖ।
ଦେଖିଆ।
ଫୁଲ କଣ ଫୁଲ ହେଇ ବାହାରିଯିବ।
ହଁ, ଏତେ।
ହଁ, ମୁଁ ଏଟା ଖୋଲି ଦେଖା।
ଦେଖିଆ। ଦେଖ।
ନା ନା, ତୁ ରୋଲ ପଳୁ।
ହଉ, ଠିକ ଅଛି, ମୁଁ ମାନେ ମାଫ କରିଦେଲି, ମାମୁନିଙ୍କୁ ଛାଡ଼ିଦେଲି। ତ ଓକେ, ବର୍ତ୍ତମାନ ଏଠି ଟିପୁ ଶୋଇଛନ୍ତି, ଖୁସିମା ବର୍ତ୍ତମାନ ଖାଉଛନ୍ତି ଏଠି। ଖୁସିମା, ମୋ ଧନ ଖାଉଛି କି? ଧନ କଣ ରାଗି ଯାଇଛନ୍ତି କି? ଏ ବାବା, ଆମ ଧନ କଣ ରାଗିଛନ୍ତି କି? ଖୁସିମା ବର୍ତ୍ତମାନ ଖାଉଛନ୍ତି, ଦେଖନ୍ତୁ। ଖୁସିମାଙ୍କୁ ତା ମାମା ଦେଖନ୍ତୁ ଗୁଣ୍ଡା ଭାତ କରିକି ଖୋଇ ଦଉଛନ୍ତି। ଖୁସିମା, ତମେ ତନ୍ ଖାଉଛ?
ଖାଉଛ କହିଦିଅନି।
କହିଦିଅନି କଣ ଖାଉଛ। ଖୁସିମା ଦେଖନ୍ତୁ ଲାଜ କରି ବୁଲିଗଲେ, ଆମେ ଡିଷ୍ଟର୍ବ କରିବାନି। ରୁନା ବର୍ତ୍ତମାନ ଲାଉଛନ୍ତି ନେକ ପାଲିସ, ଦେଖନ୍ତୁ, ମାନେ ହଳଦୀ କଲରରେ ନେକ୍ ପାଲିସ, ମାନେ ଏଇ ଗୋଡକୁ ଏଇ ଯୋଉ ହଳଦୀ କଲରଟା ପୁରା ତ ମ୍ୟାଚ୍। ହଁ ଭାଉଜ, ଏଇ ଯୋଉ ମାନେ ଉକୁଣିଟା ଫୁଟିଲା ବେଳକୁ କେମିତି ଲାଗୁଛି?
ପୁରା ବଢିଆ ଲାଗୁଛି।
ମଜା ଲାଗେ ନା? ମାନେ ଗୋଟେ ଟାଇମ ପାସ୍ ହେଇଯାଏ ନା ରୋଷେଇଟା ସରିବା ପରେ, ମାନେ ଏଇ ଯୋଉ ବସିକି ଏଇ ଯୋଉ ଉକୁଣି ଦେଖିବାର ଯୋଉ ମଜା।
ମଜାର।
ମୋର ଦିଟା ଦେଖି ଦଉଥିଲ।
ତମର କୋଉଠି ଉକୁଣି ଆଇଲା?
ଅଛନ୍ତି ମୋ
ଯାବେ ନାଇଁ କରିବ କଲିଆ ଛୁଆଙ୍କ ଇଏ।
ଉକୁଣିଟା ଦେଖା ହଉଛନ୍ତି। କଣ ଖାଉଛ ସମସ୍ତେ? ଆମ୍ବ ଖାଉଛ? ଆଁ ଖୁସି ମା, ତମେ କେତେ ବର୍ଷ ହେଲା ଆମ୍ବ ଖାଇଲଣି?
ଜଣେ ପଚାରି ତାକୁ ନା ଭୂତ ଖାଇଦବ।
କାହାକୁ ଭୂତ ଖାଇଦବ?
ଖାଇଦବ।
କାହିଁକି?
ତାକୁ ନେଲେନି।
କୁଆଡ଼େ ନେଲେନି?
ଆମ୍ବ।
ହଁ, ଖୁସିମା, ତମେ କେତେ ବର୍ଷ ହେଲା ଆମ୍ବ ଖାଉଛ?
ଆମ ବାଡରେ ଆମ୍ବ ନାହିଁ।
ତ ଦେଖନ୍ତୁ, ବର୍ତ୍ତମାନ କଞ୍ଚା ଆମ୍ବ ସିଜିନ୍ ଆସିଗଲା। ବର୍ତ୍ତମାନ ଦେଖନ୍ତୁ, ଆମ୍ବ ସମସ୍ତେ ବସିକି ଖାଉଛନ୍ତି, ଆମ୍ବ ଲୁଣ ଲଗେଇ। ମୋର ବି ଲୋଭ ସମ୍ଭାଳି ପାରିଲିନି, ଖାଇନେଲି। ଖୁସିମା, ତମେ କେତେ ବର୍ଷ ହେଲା ଏମିତି ଆମ୍ବ ଖାଇଲଣି?
10, 15, 20 ବର୍ଷ ହେଲା।
ହୁଁ, ଖୁସିମା। ତ ଫାଇନାଲି କଞ୍ଚା ଆମ୍ବ ଦେଖନ୍ତୁ, କଞ୍ଚା ଆମ୍ବ ଦେଖନ୍ତୁ, କେଡ଼ି କେଡ଼ି ହେଇଛି, ସବୁ ବିଛେଇକି ଆଣିକି ଖାଇଲେଣି। ତ ଫାଇନାଲି ଏଇ ଆମ୍ବକୁ ଦେଖିଲେ ଲୋଭ ନିହାତି ହବ, ତା ସହିତ ଏଇ ଯୋଉ ଲୁଣ। ତ ଫାଇନାଲି ଲୁଣ ସହିତ ଏଇ ଯୋଉ ଆମ୍ବ।
ବଡ କଟକରୁ ଆଇନେ ଗୋଟେ ବାଡି ନେଇକି ଆଇଥିଲା।
ହଁ, ଓହୋ, ବାଡ଼ିରୁ ସବୁ କିଛି ଆଣୁଛ। ଖୁସିମା, ତମେ କେତେ ବର୍ଷ ହେଲା ଆମ୍ବ ଖାଉଛ ଏମିତି?
20-25 ବର୍ଷ ହେଲା।
ସବୁ ନେଇ ଆସିନ ଆଉ ନାହିଁ।
ତ ଫ୍ରେଣ୍ଡସ୍, ମୁଁ ଆସି ବର୍ତ୍ତମାନ ପହଞ୍ଚିଗଲି ଖଳାରେ, ଆଉ ସମସ୍ତେ ବର୍ତ୍ତମାନ ପଳେଇ ଆସିଛନ୍ତି ମାନେ ଆମ୍ବ ଖୁଣ୍ଟିବା ପାଇଁ। ବର୍ତ୍ତମାନ ହାଲକା ହାଲକା ପବନ ଦେଉଛି। ଆଉ ବର୍ତ୍ତମାନ ମାମୁନି ଆଉ ରୁନା, ଖୁସିମା ସମସ୍ତେ ବର୍ତ୍ତମାନ ପଳେଇ ଆସିଛନ୍ତି ଏଠି ବିଲକୁ ଆମ୍ବ ଖୁଣ୍ଟିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା। କୁଆଡ଼େ ଗଲେ ଲୋ?
ନୂଆ ମା ଏଠି ବର୍ତ୍ତମାନ ଜାଳ ସଂଗ୍ରହ କରୁଛନ୍ତି। ଦେଖନ୍ତୁ, ମାନେ କେତେ ପତିରି ଜାଳ ସବୁ ପଡ଼ିଛି, ମାନେ ଗ୍ୟାସ୍ ଏବେ ଏଠି ସବୁ ନୂଆ ମା ଏଠି ସବୁ ପୁରଉଛନ୍ତି। ତ ସମସ୍ତେ ମୋତେ ଦେଖିକି ଦୌଡ଼ିକି ଲୁଚି ପଡ଼ିଲେ। କୁଆଡ଼େ ଗଲେ? ତ ଫାଇନାଲି ଏଇଠିକି ଆମେ ସମସ୍ତେ ଆସୁ ଏଇ ସମୟ ହେଲେ, ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଏଇଠି ପଳେଇ ଆସିଛନ୍ତି। ମାମୁନିଙ୍କର, ରୁନାଙ୍କର, ଖୁସିମା, ତାଙ୍କ ଦିଦି। ଏଠି କ'ଣ ଖାଉଛ? ଏଇଟା କି କୋଳି ଏଇଟା?
ଡାଳିମ୍ବ।
ଆଁ, ଇଏ ଏଇଟା କ'ଣ ଖାଉଛନ୍ତି ପାଇଁ? ହଁ, ଏଇ ବା ଖୁସିମା ଖାଉଛି। ହଁ।
ଆମେ ଖାଇବୁ।
ଏ ବା ଖାଇଛି।
ଲୋ, ଖାଇଛି ପା, ଦେଖୁ ଆଙ୍କ ନିଖୁଛି ଯିବ ଦେଖାନି।
ସେ ଆମ୍ବ ଖାଉଥିଲା, କୋଉଠି ଖାଉଛି?
ଯିବରେ ନାଲା ନାଲା ବାହାରିଲା, ଆମ୍ବ ଖାଉଛି।
ତ ଖୁସିମା ଏଠି ଦେଖନ୍ତୁ, ମୁଁ ନ ଆସିଥିଲେ ଏଇ ଫଳ ସବୁ ଛିଡ଼ଉଥିଲେ ଖାଇବେ ବୋଲି। କ'ଣ ତମେ ଖୁସିମାକୁ ଆଣି ତମେ ଲକ୍ଷ୍ୟ କରୁନ? ହୁଁ, ୟେସ୍। ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଆମ୍ବ ବିଛା ଚାଲିଛି। ଆମ୍ବକୁ ନେଇକି ବର୍ତ୍ତମାନ ଇଏ ଲୁଣ ଲଙ୍କା ଦେଇ ବର୍ତ୍ତମାନ ଗୋଟେ ବଡ଼ ଫିଷ୍ଟ ହବ ଆଙ୍କର। ବି ମା ଲୋ ମା, ଏତିକି ନେଲ।
ମୁଁ କାହିଁ ଦେମି ତୋତେ?
ଦେଖନ୍ତୁ, ବର୍ତ୍ତମାନ କେତିକି ରାମଦେବ ବାବା ଏତିକି ଖୁଣ୍ଟିଛନ୍ତି, ରୁନା ଏତିକି ଖୁଣ୍ଟିଛନ୍ତି। ରୁନା ଏ ନସି ପକେଇ ପଖାଳ ଖାଇ ବୋଲି ନେଇଯିବ ବୋଧେ, ସେଇଆ ନା? ୟେସ୍। ତ ଫାଇନାଲ ଦେଖନ୍ତୁ କି ଆମ୍ବ ହେଇଛି। ଏଇ ଆମ୍ବକୁ ସବୁ ବଡ଼ ବଡ଼ ଦେଖି ବିଛେଇକି ନେଉଛନ୍ତି। ଲୋ ମାମୁନି, ଡାଳ ଭାଙ୍ଗିଯିବ ଲୋ ମାମୁନି, ଡାଳ ଭାଙ୍ଗିଯିବ।
ଏଇଠି ଆମ୍ବ ଧର, ଧର, ଧର।
ହି। ଏଇ ହି ମାମୁନ ସବୁ ଛୋଟ ମୋଟ ଛିଡ଼େଇ ଦଉଛି। ଦେଖନ୍ତୁ, ରାମଦେବ କେମିତି ଛୋଟ ପିଲା ଭଳି ହଉଛନ୍ତି। I.
ବଡ଼ ଆମ୍ବ ନେଇଯିବୁ।
ଫାଇନାଲି ରାମଦେବ ବାବାଙ୍କ ଆମ୍ବ ନେଇଯାଉଛନ୍ତି ରୁନା ଆଉ ମାମୁନି। ବର୍ତ୍ତମାନ ପ୍ଲାନ୍ ପକେଇକି ସେ ରାମଦେବ ବାବା ସେ ନେଇ କାନ୍ଦିକି ପଳାଉଛନ୍ତି। ତ ଫାଇନାଲି ଦେଖନ୍ତୁ, ଏଡ଼ିକି ଏଡ଼ିକି ଆମ୍ବ ହେଇଛି, ତାକୁ ବିଛେଇ ନେଉଛନ୍ତି। ଇଏ ସବୁ ତାକୁ ଲୁଣ ଲଙ୍କା ଦେଇ ପୁରା ମସ୍ତ ତାକୁ ଗୋଟେ ସଲାଡ଼ ବନେଇ ଖାଇବେ। ଆଉ ଯେଉଁ ଆମ୍ବ ଯେଉଁ ଡେମ୍ଫି ଥାଏ ଆମର, ଡାଳ ନେଇ ଯେଉଁ ଡେମ୍ଫ ଲାଗିଥାଏ ଆମ୍ବରେ, ତାକୁ ଭାଙ୍ଗି ଦେଇକି ପଖାଳଟା ପକେଇକି ଖାଇବେ। ପୁରା ଯେଉଁ ଆମ୍ବ ନସି ପକେଇକି ତାର ଗୋଟେ ଟେଷ୍ଟ ଗୋଟେ ଅଲଗା। ତ ଆମ୍ବ ସମୟରେ ଏଇସବୁ ଜିନିଷ ହୁଏ। ଏ ନସି ସବୁ ମାନେ ନେଇ ନସିଟା ନେଇକି ପକେଇକି ଆମ୍ବ ଖିଆଯାଏ। ପଖାଳ ଭାତ ତ ଆମ୍ବ ଶୁଖୁଆ। ତ ପଞ୍ଚାଳି ମା ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଆମ୍ବ ଗଛ ପାଖରେ। ତ କାହିଁକି ନା ଏଇପଟେ ମୁଁ ଆସିଲି, ଏଇଠି ଆମ୍ବ ଗଛ, ତ ଏଇଠୁ ସିଧା ହେଉଛି ଏଇ ପଞ୍ଚାଳି ମାଙ୍କ ଘର। ଦେଖନ୍ତୁ, ଗୋଟେ ରୋଡ଼ ପଡ଼ିଛି ପୁରା, ମାନେ ଏଇ ବିଲ ବାଟେ ବି ପୁରା ସର୍ଟ ପୁରା। ତ ସେଥିପାଇଁ ପଞ୍ଚାଳି ମା ଆମ ଆବାଜ ଶୁଣିକି ପଳେଇ ଆସିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମ୍ବ ଖୁଣ୍ଟା ଚାଲିଛି। ଆଜି ବାର ଥିଲା।
ଆଉ ହଉଛି ବଡି।
ଆଜ୍ଞା, ଶୁଖୁଆ ବଡ଼ି ପକେଇ ଛେଚି ଦେଇଛୁ।
ଛେଚି ଦେଇ ଖାଇଦେଲେ ଭଲ ଲାଗେ। ମୁଁ ଜାଣିଛି ନା, ଏତେ ବଡ ବଡ ହେଲା।
ଶୁଖୁଆ ବଡ଼ି ଆଉ ଆମ୍ବ, ଶୁଖୁଆ ବଡ଼ି ଆମ୍ବ ଛେଚି ଦେଇକି ଖାଇଲେ ଆଉ ଟିକେ ରସୁଣ ପକେଇକି, ଆଁ, ପୁରା ମସ୍ତ, ପୁରା ପାଣି ଟାଣିବ, କଞ୍ଚା ଲଙ୍କା ଆଉ ମସ୍ତ ଭାତ ଟାଣିଲା। ଆଉ ତ ଓକେ, ଯିବା ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଚାଲିଲେ। ଖୁସିମା ଆସିକି ଏଇ ଫଳଟା ଲୋ, କି ଫଳ ଲୋ ପଞ୍ଚାଳି? ଏଇ ଫଳଟା କି ଫଳ ଲୋ? ଖୁସିମା ଖାଇ ଦେଇଛି, ଆଉ କିଛି ହବନି ନା? ଓକେ, ସେ ଟିକେ ଖାଇଛି, ଖାଲି ପାଟିରେ କାମୁଡ଼ି ଦେଇଛି। ପଞ୍ଚାଳି ତ କହିଲା କିଛି ହବନି, ହଜମ ହବ। ତ ଫାଇନାଲି ଆମେ ସମସ୍ତେ ଚାଲିଲୁ ବର୍ତ୍ତମାନ। ଫାଇନାଲି ଆମ୍ବ ସମୟ ଆସିଗଲା, ମାନେ ସମସ୍ତେ ଏବେ ଏଇଠିକି ହିଁ ଦୌଡ଼ିବେ। ମାନେ ଇଏ ତ ଏତିକି ବେଳୁ ଆପଣମାନେ ଏଡ଼ିକି ଏଡ଼ିକି ବେଳୁ ଦେଖିଲେଣି, ଆପଣମାନେ ଗଛ କତିକି ସମସ୍ତେ ଆସିଲେଣି। ଆଉ ପାଚିବା ସମୟରେ ଆପଣମାନେ ଦେଖନ୍ତି କେମିତି ହୁଅନ୍ତି। ଯେତେବେଳେ ପବନ ଟିକେ ହାଲକେଇକି ଆସିବ, ଇଏ ସବୁ ଦୌଡ଼ିବେ ଆମ୍ବ ଗଛ ପାଖକୁ ପୁରା ପ୍ରବଳ ସେତେବେଳେ ପୁରା। କ'ଣ?
ଆମେ ସମସ୍ତେ ଆଇଛୁ।
ହୁଁ।
ଜଣେ ଆସିନାହିଁ, ସାନ ଭାଇ।
ବାପୁ ନୁହେଁ?
ସବୁ ନେଇଯାଇଥାନ୍ତା।
ହଁ ନା, ବହୁତ ଲକ୍ଷଣ ବାପୁନ ଲୋ। ତ ଆମେ ଯୁଆଡ଼େ ଟିପୁ ସିଆଡ଼େ। ଟିପୁ ଆମ ଯାହା ହଉ ଟିପୁ ଫଲୋ କରିକି ଆସିବ। ତ ଦେଖନ୍ତୁ କେମିତି ସବୁ ବଦାଡ଼ି ଦିଆହେଇଛି ଏଠି।
ଭାଉଜକୁ ଦେଖିକି ଲୋଭ ସମ୍ଭାଳି ପାରିବିନି।
ହଁ, ଭାଉଜ ଦେଖିନେ ଲୋଭ ସମ୍ଭାଳି ପାରିବେନି। କାଇଁ? ହଁ, ଖୁସି ରାମଦେବ ବାବା କହୁଛନ୍ତି ଭାଉଜ ଦେଖିନେ ଲୋଭ ସମ୍ଭାଳି ପାରିବେନି। ଦେଖ ଟିକେ କେତିକି ଆମ୍ବ ଆଣିଛନ୍ତି ଦେଖ ଦେଖ, ଦେଖିଆ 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 ରାମଦେବ ବାବା। ମା ରୁନା ଦେଖିଆ, ଦେଖନ୍ତୁ ରୁନା କେତିକି ଆଣିଛନ୍ତି।
କଣ?
ମୋ ମାମାକୁ ଗୋଟେ ଦିଅ। ଖୁସିମା କହୁଛି ମୋ ମାମାକୁ ଗୋଟେ ଦିଅ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ତ ଓକେ, ବର୍ତ୍ତମାନ ମୁଁ ବାହାରିଲି ମାର୍କେଟ। ତ ବର୍ତ୍ତମାନ ଟିକେ ଯିବି ଦୋକାନକୁ, କିଛି କିଣାକିଣି କରିବାର ଅଛି, କାହିଁକିନା ବାପା ବୋଉ ଘରେ ନାହାନ୍ତି, ମାନେ 2 ଦିନ ପରେ ଫେରିବେ। ତ ସେଥିପାଇଁ ମାନେ ସନ୍ଧ୍ୟା ହେବା ଆଗରୁ ଘରକୁ ଫେରିବାକୁ ପଡ଼ିବ। ଘରେ ଯେହେତୁ କେହି ନାହାନ୍ତି, ତ ସେଥିପାଇଁ ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ପଳେଇ ଆସିବି। କ'ଣ ହେଉଛି ଖୁସିମା? ଗାର ପକଉଛ? କୋଉଠୁ ଗାର ପକେଇକି ଆଇଲଣି? ଦାଣ୍ଟରୁ ଗାର ପକେଇକି? ଏ ମା! ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଖୁସିମା ଗାର ପକେଇକି ଆଇଛନ୍ତି, ମାନେ ପୁରା ଗାଁରୁ ପୁରା। ଦେଖନ୍ତୁ କୋଉଠୁ ଗାର ପକେଇଛନ୍ତି। ଆଁ, ପୁରା ଏଇଠୁ ଗାର ପକେଇ ପକେଇ ଗଲେଣି। ଦେଖନ୍ତୁ ଖୁସିମା, ଏଇଠି ହଉଛି ଷ୍ଟାର୍ଟିଂ ତାଙ୍କର, ଏଣ୍ଡ ଦେଖ ପୁରା ଘର ଧରିଗଲା, ଗାର ପକେଇ ଚାଲିଛନ୍ତି। ଆଉ ହଁ, କ'ଣ କହିଲା ଖୁସିମା ତୁମକୁ? ହଁ।
କହିଲା ଆମ ରାସ୍ତା ଅଲଗା, ତମ ରାସ୍ତା ଅଲଗା।
ହଁ, ସେଇ ନାଗି ଗାର ପକେଇଛି। ଆଉ ତୁମର କୋଉ ପଟଟା, ସିଏ ତାର କୋଉ ପଟଟା? ଆଁ, କାହାର କୋଉ ପଟଟା?
ମୋର ଏଇ ପଟଟା, ଆମ ମନ୍ଦିର ସେଇଟା ତୋର।
ତାର ସେପଟଟା। ଆଉ ତମେ କାହିଁ ତାକୁ ମାଇଲ?
ସିଏ ମତେ ମାଇଲା ପା।
ତ ସିଏ ତମକୁ ମାଇଲା, ତମେ ସେ ସାନ ଭଉଣୀଟା ନା, ସେ ଜାଣିପାରୁନାହିଁ। ତମେ ବଡ଼ ହେଇଗଲଣି, ତମେ କାହିଁ ତାକୁ ମାଇଲ? ଆଁ ବେ ଖୁସିମା ଗାର ପକେଇ ପକେଇ ଯାଇକି ଥାଉ ଧନ। ଖୁସିମା ସେ ମା, ସେ ଯେମିତି ତାକୁ ମାଇଲା, ଇଏ ରାସ୍ତା ଭାଗ କରିଦେଲା, ତୋର ଏଇପଟଟା ମୋର ଏପଟଟା ଲୋ। ହଁ ବା, କହିଲା ହଉଛି।
ତୁ ମାରୁଥିଲା ସେ ବା ତୋ ଭଉଣୀ, ସାନ ଭଉଣୀ, ମାରିବୁନି ତାକୁ, ତା ଗାଲୁ ମାରିବୁନି। ତମେ ବା ଦି ଭଉଣୀ, ତୁ ବଡ ସେ।
ତମେ ବଡ ଭଉଣୀ, ତମେ ମାରୁଛ ନା ତାକୁ?
ବଡ ଭଉଣୀ ବା ମୁଁ, ସେ ମୋ ଛୋଟ ଭଉଣୀ।
ତାମାନେ ସେ ବା ବଡ ଭଉଣୀ, ତାମାନେ ସେ ବଡ ଭଉଣୀ ମାନେ ସେ ଶାସନ କରିବ, ତା କହିବା କଥା।
ଗୋଟେ ବଡ ରାସ୍ତା।
ସିଏ ପୁରା ଭାଗ କରିଦେଲା ଭାଉଜ, ସିଏ ଭାଗ କରିଦେଲା ଯେ ମାନେ ତୁ ସେପଟରୁ ରହିବୁ, ଏପଟକୁ ଆସିବୁ ନାଇଁ। ଦେଖ, ଏଇଠି ଖଣ୍ଡେ ଖଣ୍ଡିଆ ଥିଲା ସେ।
ଗୁନୁମା।
ସେ ରାଗ ଲାଗି ତାକୁ ଅନାନି, ବଡ ଝିଅ ନୁହଁ, ତାକୁ ଚାପୁଡ଼େ ପକେଇଲା। ସେ କହିଲା ମୁଁ ରାସ୍ତା ଭାଗ କରିଦେଇଛି, ପୁରା ତାଙ୍କ ଘର ପାଖରୁ ଅଧାର ଅଧାର ବାଟ କରିଦେଲାଣି, ମାନେ ତୁ ସେପଟେ ଯିବୁ, ମୁଁ ଏପଟେ ଯିବି। ହଁ ବା।
ଭାଗ କରିଦେଇଛି ଆମ।
ଦେଖୁନ।
ତୁ କଣ କରୁଛୁ? କାଇଁ ଭାଗ କରୁଛୁ? ଏ ଶୁଣ।
ହଁ।
କଣ ପାଇଁ ଭାଗ କରୁଛୁ ମତେ କହ।
ଏଟା ଟିକେ ଭାଗ ତମ ଦିଦିର ଟିକେ ମୋର।
ଦିଦିର ଟିକେ।
କରିବୁ ନା? ଏଇ ଦେଖ ଦେଖ ଦେଖ, ଏଇ ଘରଟା ଭାଗ କରିବୁ ନା? ଏଇ ଘର
ଦି ଭାଗ ହବ, ଦି ଭାଗ ହବ।
ଉପର ତାଲାଟା କିଏ ରହିବ, ସେ ତଳ ତାଲାଟା କିଏ ରହିବ?
ଉପରେ କିଏ ରହିବ, ତଳେ କିଏ ରହିବ? ବୁନୁ।
ଏ ମା, ସେ କୋଉଠୁ ପକେଇକି ଆଇଲାଣି ଜାଣିଛୁ ନା, ପୁରା ତାଙ୍କରି ଘର ପାଖରୁ।
ଉପରେ ଲିଟି ଦିଦି ରହିବ।
ଧନ ହାତ ଥାଉ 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 ଥାଉ, ତ ହାତ ଦେଖନି ଘୁରି ଗଲାଣି ନଖ ଗୁଡା। ଲୋ ମା, ତା ନଖ ବି ଘୁରି ଗଲାଣି। ଥାଉ ଲୋ, ଦେଖିଆ। ଏଇ ବା ନଖ ସବୁ ଘୁରିଗଲାଣି, ଏଇ ବା ନଖ ଘୁରିଗଲାଣି। ଏ ମା।
ମନ୍ଦିର କତିକି।
ଚଲ, ମାନେ ଏତେ ଜିଦ୍ଦି ଦେଖ। ଆଁ? ହଁ, ସିଏ ଯେମିତି ବନ୍ଦ କରିଦେଲା, ଇଏ ସେଇଠୁ ଚାଲୁ କଲା। ଦେନ୍ ସେଇଟା ଖୋପାଡ଼ି ଦେ।
ଥିବ ନା ଆଉ। ବର୍ତ୍ତମାନ ସନ୍ଧ୍ୟା ସମୟ ଆଉ ରୂପା ବର୍ତ୍ତମାନ ସନ୍ଧ୍ୟା ଦେଉଛନ୍ତି। ସମସ୍ତଙ୍କର ବର୍ତ୍ତମାନ ଖେଳ ଚାଲିଛି।
ଉଡ଼ିଗଲା। ଉଡ଼ିଗଲା ତମେ ଜାଣିଛୁ ନା?
କେମିତି ପଇଲା? ପଡ଼ିଗଲା, ଦୌଡ଼ିକି ଆସିଲା, ପଡ଼ିଗଲା।
ନା, ଉଡ଼ିଗଲା, ଉଡ଼ିଗଲା, କିଛି ହେଇନି।
ଭାଇ, ଇଏ ଆହୁରି ଉଲ୍ଟା ମାଇଲାନି ତାକୁ। ତୁମେ କାହିଁ, ତା ମାନେ ତମେ କାହିଁ ତାକୁ ଆସିକି ଗେଲ କରିଦେଲ, ପଚାରିଲ ଯେ କ'ଣ ହେଇଛି? ଦେଖନ୍ତୁ ଖୁସିମାଙ୍କର କେତେ ଏଇ ଜୁତା ଖୋପାଡ଼ିଦେଲା ଗଡ଼ିଆକୁ। ଏଇ କି ରାଗ! ହଁ, ଏ ମା, ଭାଇ ବର୍ତ୍ତମାନ ଏକ୍ସଚେଞ୍ଜ ହେଇଗଲେ। ଏ ମା, କି ରାଗ! ସେ ଯେମିତି ତାକୁ ତା ମାମା ଗେଲ କରିଦେଲା। ବର୍ତ୍ତମାନ ଖୁସିମାଙ୍କର ଦେଖନ୍ତୁ କି ରାଗ, ମାନେ ଖୁସିମା ରାଗି ତାଙ୍କ ଜୁତା ଖୋପାଡ଼ି ଦେଲେ। କାହିଁ ତା ଦିଦି ଗେଲ କଲେ ତାଙ୍କ ମାମା। ରାଗି ଦେଖନ୍ତୁ ପଳେଇଲେଣି।
ଅଛି ଦେଖ।
ନା, କାହିଁ ରାଗୁଛୁ? ସେ ଆଉ ରଗୁଛି।
ସନ୍ଧ୍ୟା ସମୟରେ, ସନ୍ଧ୍ୟା ଦେବା ବେଳେ ଘରୁ ବାହାରିବା କଥା ନୁହେଁ। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଗାଁକୁ ପଳେଇ ଆସିଛନ୍ତି ବୁଲିବା ପାଇଁ। ବର୍ତ୍ତମାନ ଗାଁରେ ଚାଲିଛି ସବୁ ମିଟିଂ ଆଉ ସମସ୍ତେ ବର୍ତ୍ତମାନ ଗାଁରେ ବୁଲୁଛନ୍ତି ଆଉ ସନ୍ଧ୍ୟାର ମାନେ ମଜା ନଉଛନ୍ତି ସମସ୍ତେ। କୁଆଡେ ଇଏ କଣ ମାମୁନି?
ଏଟା କଣ? ଏ ସେ ବସିଲାଣି, ଏଇ ଦୌଡ଼ିକି ଆସିକି ବସି ପଇଲାଣି।
ମ୍ୟାଡାମ, ଆପଣ ଟିକେଟ?
ଟିକେଟ ବିନା ଟିକେଟ ରେ
ଟିକେଟ ଧରି।
ମୁଁ ଯିମି।
ଚାଲୁଛି ଦୌଡ଼ି। Talent.
Okay, bye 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 bye. ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଚାହୁଁ ଚାହୁଁ ରାତି ହେଇଗଲା ଆଉ ବର୍ତ୍ତମାନ ମୁଁ ମାର୍କେଟ ଯାଇଥିଲି। ବର୍ତ୍ତମାନ ମାର୍କେଟରୁ ଆସି ବର୍ତ୍ତମାନ ପହଞ୍ଚିଗଲି। ତ ଚାଲନ୍ତୁ, ବର୍ତ୍ତମାନ ରୂପା ଆସିଛନ୍ତି ଭାଉଜଙ୍କ ଘରଠିକି। ଭାଉଜଙ୍କ ଘରକୁ ଯିବା, ଦେଖିବା କ'ଣ କରୁଛନ୍ତି। ନମସ୍କାର। ଫେସ୍ ଫାସ୍।
ମୋ ବୋଉ ଫୋନ କରିଥିଲା, ମୋ ପୁଅ କତିକି, ମୋ ପୁଅ ଆସିସାରିଲାଣି, ଫାସ୍ ଫାସ୍ ଆଣିତେ କହିଛି।
ହଁ, ଚା। ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ନାଲି ଚାରେ ଏଇ ଯୋଉ ମିକ୍ସଚର ପଡ଼ିଲା ପରେ କିଏ ବା ମନା କରିପାରିବ? ବାସ୍। ସେ ଯୋଉ ଟେଷ୍ଟ କାହିଁ କହୁଛେ ତା ସହିତ ବର୍ତ୍ତମାନ ଦେଖନ୍ତୁ ଦି ଦି ଖଣ୍ଡ ବିସ୍କିଟ। ୱାଓ, ଲାଗୁଛି ଯେମିତି ସକାଳର ବ୍ରେକଫାଷ୍ଟ।
ନା ନା।
ବର୍ଜ କାନ୍ଦିଲେ ବା?
ନା।
ହଁ, ବଡ ଉଠିଛନ୍ତି।
ଏଇ ସେ ଘର ଭିତରେ ଦି ଜଣ।
ତ ଫାଇନାଲି କ'ଣ ପାଇଁ ବସିଛି ଗରମ ପାଣି? ହବ କି କୁକୁଡ଼ା ଝୋଳ? ହୁଁ ଲୋ, ଏଥିରେ ତ ଚା ପକେଇ ଦେଲୁ, ଏ ତ ବିସ୍କୁଟ ଚା ପିଇଲା, ମୁଁ କ'ଣ ପିଇବି? ନା ନା, ଥାଉ ଥାଉ ଥାଉ, ନା ନା, ଥାଉ। ତ ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ମାନେ ଭାଉଜ ଦେଇଛନ୍ତି ଚା ବିସ୍କିଟ। ମୁଁ ଦେଖନ୍ତୁ ତାଟିଆ ଗଡ଼େଇ ଦେଲା ବେଳକୁ ଚା ବାହାରୁନି, ମାନେ ବିସ୍କୁଟ ହିଁ ଚାକୁ ଏନ୍ଜୟ କଲା ଆଉ ଆମେ ବିସ୍କୁଟକୁ ଏନ୍ଜୟ କରିବା। ଆଉ
ବାଙ୍ଗାଲୋର ମିକ୍ସଚର ଦେଲେ।
ଫାଇନାଲ ଦେଖନ୍ତୁ, ସମସ୍ତଙ୍କ ତାଟିଆରେ ବର୍ତ୍ତମାନ ଚା ଆଉ ମାନେ ମିକ୍ସଚର ଆଉ ବିସ୍କିଟ। ତ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ତ ଫାଇନାଲ ଦେଖନ୍ତୁ, ଆଉ ଟୋଟାଲି ହିଁ ଚା ନାହିଁ। ଦେଖନ୍ତୁ, ବର୍ତ୍ତମାନ ବୁଲେଇ ଦେଲା ବେଳକୁ ଚା ମାନେ ଟିକେ ବୁଲେଇ ନାହିଁ, ଟୁପେ। ହଁ, ଟୋଇମା, ସେଇ ଡବା ଚେନାଚୁରଟା ଖାଇଦେନି ଦେଖିଆ।
100 ଟଙ୍କା ଫ୍ରି ରାଜ୍ୟ।
100 ଟଙ୍କା ଦିଆଯିବ, ଖାଇଦେବୁ ନା ପାରିବୁନି?
ଇଏ।
ପିନ୍ଟା ମତେ କେତେ ଜିନିଷ ଦେଇକି ଖାଇଛି।
ହଁ।
ନାତିର ମଙ୍ଗଳ ହଉ ରେ ମୋ ମା। ଯୋଉଠି ଯିବେ ମନେ ଜାଣିବେ।
ଦେଖ, ମୋ ଝିଅ ଖାଇଦେଇକି ବାସନ ଧୋଇଦେଲା, ମୋ ମାମାଟା କଷ୍ଟ ହବ।
ସେ ପାଣିଟା ଦେଖିଯିବା।
ଆଉ ଯୋଉଠି ଯିବ ମନେ ଜାଣିବ।
ତ ଝିଅ ଭାରି ଯୋଗ।
କମଳ ଦେଇକି ମରି ଯାଇଥାନ୍ତି, ଗୁଡେ ଗୁଡେ ହେଇ ପଡୁଛି।
ଆହୁରି ଗୋଟେ ଆପତ୍ତି କରିଛି।
ଚେୟାର ଗୋଟେ ଆଣିଦବୁ। ମୋର ମନେ ପଡୁନି ଲୋ, ମୁଁ ଡେଲି କହେ ଭାବୁଛି।
ଡାକିଦବ, ରଖିଦବ।
ଫାଇନାଲି ବର୍ତ୍ତମାନ ଭାଉଜଙ୍କ ଘରେ ଚିକେନ ରୋଷେଇ ହେବ, ସେଥିପାଇଁ ରୂପା ବର୍ତ୍ତମାନ କାଟିଲେଣି ପିଆଜ। ବର୍ତ୍ତମାନ ମସଲା ରେଡି କରୁଛନ୍ତି ରୂପା। ଖୁସି ଖୁସି ନା ମୁଦି ପିନ୍ଧିଛ? ଦେଖିଆ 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 ଦେଖିଆ, ସେପଟେ ଦେଖିଆ, କୋଉଠି ଦେଖିଆ। ବି ଖୁସି ମା ମୁଦି ପିନ୍ଧିଛନ୍ତି। ମୁଦି ପିନ୍ଧିଛ? କିଏ ଆଣିଛନ୍ତି ମୁଦି? କିଏ ଆଣିଛନ୍ତି ମୁଦି?
ତୁ ମୋ ଶାଶୁଘର।
ଶାଶୁଘର ଦେଇଛନ୍ତି।
ବନ୍ଧକାର।
ତ ଫାଇନାଲି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ଚିକେନ ରୋଷେଇ ହେବ। ତ ସର୍ବପ୍ରଥମେ ବର୍ତ୍ତମାନ ଆଳୁ ଫ୍ରାଏ ଚାଲିଛି। ଆଉ ଭାଉଜ ଡାକିଛନ୍ତି ରୂପାଙ୍କୁ, ମାନେ ଆଜି ଯେହେତୁ ଆଜି ସ୍ପେଶାଲ ଚିକେନ ଘରେ ପ୍ରସ୍ତୁତ ହେଉଛି, ରୂପାଙ୍କୁ ଡାକିଛନ୍ତି ଖାଇବା ପାଇଁ, ମୋତେ ଡାକିଛନ୍ତି ରୋଷେଇ କରିବା ପାଇଁ। ମୋ ପ୍ୟାଣ୍ଟ ସାର୍ଟରୁ ଆପଣମାନେ ଜାଣିପାରୁଥିବେ ଯେ ମୁଁ ଆଜି ରୋଷେଇ କରିବା ପାଇଁ ଆସିଛି, ରୋଷେଇଆ। ଆକ୍ଚୁଆଲି ମୁଁ ମାର୍କେଟ ଯାଇଥିଲି, ମାର୍କେଟରୁ ଆସୁ ଆସୁ ଏବେ ଗୋଟେ ଖବର ପାଇଲି ଯେ ରୂପା ପଳେଇ ଆସିଲା। ରୁନା କହିଲେ ଯେ ଭାଉଜ ଡାକି ନେଇଛନ୍ତି ରୂପାଙ୍କୁ, ତ ସେଥିପାଇଁ ସିଧା ମୁଁ ଏଇପଟେ ଆସିଲି। ଆଉ ମୁଁ ସେମିତି ରହିଛି। ଆଉ ଯେହେତୁ ଆସିଛି ଏତେ ଦୂର, ଆଉ ପ୍ୟାଣ୍ଟ ସାର୍ଟ ପାଲଟିବା ପାଇଁ ଯାଇପାରୁନାହିଁ, ଆଉ ପୁଣି ଯିବି। ଆଉ ଫାଇନାଲି ବର୍ତ୍ତମାନ ଚାଲିଛି ଆମର ଆଳୁ ଫ୍ରାଏ। ଆଉ ଆଳୁ ବଏଲ୍ ହେବା ପରେ ମୁଁ ତାକୁ ଚିକେନ ରୋଷେଇ କରିବି। ଆଜି ଦେଖିବି, ପ୍ରଥମ ଥର ଆଜି ମୁଁ ଚିକେନ ରୋଷେଇ କରିବି ଆଉ ସମସ୍ତେ ହାତ ଚାଟି ଚାଟି ଖାଇବେ। ବର୍ତ୍ତମାନ ମାନେ ରୋଷେଇଆ ଟ୍ରାନ୍ସଫର ହେଇଗଲେ, ବର୍ତ୍ତମାନ ଭାଇ ରୋଷେଇ କରିବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆଳୁ ବଏଲ୍ ହେଇଗଲା, ମାନେ ଆଳୁ ଫ୍ରାଏ ହେଇଗଲା ଭଲସେ। ବର୍ତ୍ତମାନ ତେଲ ପଡ଼ିଯାଇଛି, ବର୍ତ୍ତମାନ ପିଆଜ ପଡ଼ିବ ଆଉ ତେଜପତ୍ର, ଡାଲଚିନି ବର୍ତ୍ତମାନ ସବୁ ବାହାରି ସାରିଛି। ଭାଉଜ ବର୍ତ୍ତମାନ ସିନ୍ଦୁକରେ ରଖିଥିଲେ, ଲୁଚେଇକି କାଢୁଛନ୍ତି, କାହିଁକିନା ଯେହେତୁ ଇଏ ଦାମୀ ଜିନିଷ, ତ ସେଥିପାଇଁ ଇଏ ଜିନିଷ ଆମର। ତ ବର୍ତ୍ତମାନ ଡାଲଚିନି, ଗୁଜୁରାତି ସବୁ ପଡ଼ିଗଲା। ଦେଖନ୍ତୁ, ବର୍ତ୍ତମାନ ଚୁଲି କେଉଁଭଳି ଭାବରେ ହୁଡୁ ହୁଡୁ ହେଇ ଜଳୁଛି। ତ ଏଇଠି ପିଆଜ ପଡ଼ି ସାରିଛି। ଦେଖନ୍ତୁ, ବର୍ତ୍ତମାନ ପିଆଜ ଚଡ଼ଚଡ଼ କରି ଆବାଜ ହେଲା କେତେ ସୁନ୍ଦର ଭାବରେ। ତ ଫାଇନାଲି ଯାହା ବି ହଉ, ଚୁଲି ରୋଷେଇରେ ଖାଇବାରେ ମଜା କିଛି ନିଆରା। ଆଉ ଆମର ଗ୍ୟାସ୍ରେ ଏଇ ଟେଷ୍ଟ ମିଳିବନି ଦେଖନ୍ତୁ। ଆଉ କିନ୍ତୁ ଚୁଲିରେ ପୁରା ଫଟାଫଟ ରୋଷେଇ ହେଇଯିବ ମଧ୍ୟ। ଗ୍ୟାସ୍ରେ ଯାହାକି ଯେଉଁଟା ମାନେ ଅଧଘଣ୍ଟା ଲାଗିବ, ଚୁଲିରେ ସେଇଟା 10 ମିନିଟ୍ରେ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମେ ପିଆଜଟାକୁ ଜଲ୍ଦି ବଏଲ୍ କରିବା ପାଇଁ କିଛି ଲୁଣ ଆମେ ଆଡ଼୍ କରିଛୁ, କାହିଁକିନା ଲୁଣ ପକାଇବା ମାତ୍ରେ ପିଆଜ ଟିକେ ଜଲ୍ଦି ବଏଲ୍ ହେଇଯିବ। ତ ଓକେ, ଖୁବ୍ ଶୀଘ୍ର ଆମର ଚିକେନ୍ ପ୍ରସ୍ତୁତ ହେଇଯିବ। ତ ସେଥିପାଇଁ ଆମେ ଚାହୁଁଛୁ ଯେ ଭାଉଜ, ଯେହେତୁ ଚିକେନ୍ ହବ, ତା ପୂର୍ବରୁ ଆମକୁ ଟିକେ ଲେମ୍ବୁ ପାଣି ଦେନେ, ଆମେ ପିଇଦେନେ ପେଟଟା ଫ୍ରେଶ୍ ହେଇଯିବ, ତାପରେ ଆମେ ଚିକେନ୍ ଖାଇବା। ହଁ, ଲୁଣ ପାଣି, ଲୁଣ, ହଁ, ଖାଲି ଲୁଣ ପାଣି। ଓକେ ଭାଉଜ, ଲୁଣ ପାଣି ଟିକେ ଦିଅ। ଫାଇନାଲି ବର୍ତ୍ତମାନ ମୁଁ ଘରକୁ ଯାଇକି ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିକି ଆସିଗଲି। ଆଉ ବର୍ତ୍ତମାନ ଏପଟେ ରୋଷେଇ ଚାଲିଛି। ତ ମୁଁ ଭାଉଜଙ୍କୁ ମଗେଇ ଦେଇଛି ଲୁଣ ପାଣି। ଲୁଣ ପାଣି ପିଇକି ପୁରା ମାନେ କ୍ଲିଅର ହେଇଯିବି, ଆଉ ତାପରେ ଚିକେନ୍ ପ୍ରସ୍ତୁତ ହେଇଯିବ, ଆଉ କଷା ଚିକେନ୍ ଖୁବ୍ ଶୀଘ୍ର। ଦେଖନ୍ତୁ, ବର୍ତ୍ତମାନ ଭାଉଜ ତୁରନ୍ତ କରିଦେଇଛନ୍ତି ଲେମ୍ବୁ ସହିତ ଲୁଣ ପାଣି। ଆଉ ଲେମ୍ବୁ ଲୁଣ ବର୍ତ୍ତମାନ ପିଇ ନେବା। ଖୁସିମା ତାଙ୍କ ଦିଦି ଦେଖନ୍ତୁ ଝଗଡ଼ା ଲାଗିଲେଣି ବର୍ତ୍ତମାନ ଲୁଣ। ତ ଫାଇନାଲି ନୂଆ ମା ଏପଟେ ଆମ ପାଇଁ ପ୍ରସ୍ତୁତ କଲେଣି ସାଧା ପାନ। ତ ବର୍ତ୍ତମାନ ମୋ ପାଇଁ ସେ ସାଧା ପାନ ଭାଙ୍ଗିବେ। ଦେଖନ୍ତୁ, ଏ ଡବାରୁ ଆପଣମାନେ ଜାଣିପାରୁଥିବେ ଏଠି ଦୁନିଆ ପ୍ରକାର ମସଲା ରହିଛି, ପାନ, ଚୂନ, ଗିଲା, ମିଠା ମସଲା, ତା ସହିତ ଗୁଆ। ବର୍ତ୍ତମାନ ସାଧା ପାନ ବର୍ତ୍ତମାନ ନୂଆ ବନାଉଛନ୍ତି, କାହିଁକିନା ଯେହେତୁ ଏପଟେ ଚିକେନ ରୋଷେଇ ଆମର ଚାଲିଛି। ବର୍ତ୍ତମାନ ମସଲା ରେଡ଼ି ହେଇଗଲା, ଚିକେନ ବର୍ତ୍ତମାନ ପଡ଼ୁଛି। ଯେହେତୁ ଚିକେନ ରୋଷେଇ ଚାଲିଛି, ସେଥିପାଇଁ ବର୍ତ୍ତମାନ ପାନ ଏପଟେ ମାନେ ଲୋ ନୁହଁ ଏତିକି ଚୂନ।
କାଇଁ ବି ଚୂନ?
ଲୋ ନା ଲୋ।
ପାଟି ପୋଡି ହେବେ।
ଲୋ, ଖାଇପାରିବିନି ଲୋ ଚିକେନ।
ଦେଖୁନୁ, କିଛି ନାହିଁ।
ହଁ, ସେଇ ପୁରା କମ୍।
ଏଟା ଝିଅ ବନା ହେଇଛି।
ହଁ, ମିଠା ମସଲା, ସିଏ ଖାଲି ମିଠା ମସଲା ବା। ତ ଫାଇନାଲି ବର୍ତ୍ତମାନ ଚିକେନରେ ପଡ଼ିଗଲା ହଳଦୀ। ଦେଖନ୍ତୁ, ବର୍ତ୍ତମାନ ଆମର ଟମାଟର ପଡ଼ିକି ଚିକେନ ରୋଷେଇ ହେଉଛି କେଉଁ ଉପାୟରେ ଦେଖନ୍ତୁ। ଇଏ ବର୍ତ୍ତମାନ ପଡ଼ିଗଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସବୁ ମସଲା, ମାନେ ଲଙ୍କା ଗୁଣ୍ଡ ସବୁ ଆଗେ ସବୁ ପଡ଼ିଯାଇଥିଲା। ଆଉ ବର୍ତ୍ତମାନ
ଲଙ୍କା ଅଳ୍ପ ପଡ଼ିଛି।
କାହିଁକିନା ଆମର ଛୋଟ ପିଲା ଦୁଇଟା ଅଛନ୍ତି, ସେଇଥିପାଇଁ ଲଙ୍କା ଅଳ୍ପ ପଡ଼ିଛି। ଦେଖନ୍ତୁ, କଷା ଚିକେନ ବର୍ତ୍ତମାନ ବାହାରିଲା। ମାନେ ଖୁସି ମାଙ୍କର ତାଙ୍କ ଦିଦିଙ୍କର ବର୍ତ୍ତମାନ ବସି ଯାଇଛନ୍ତି। ଦେଖନ୍ତୁ, ଟେଷ୍ଟ ଚାଲିଛି। ଭାଇ ଏପଟେ ବର୍ତ୍ତମାନ କଷା ଚିକେନ କାଢି ନେଇଛନ୍ତି ଆମ ପାଇଁ।
ଚିକେନ ଟା କେମିତି ହେଇଛି? ଭଲ ହେଇଛି? ଟେଷ୍ଟି ହେଇଛି? ଟେଷ୍ଟି।
ଟେଷ୍ଟି ହେଇଛି। ତ ଫାଇନାଲି ଏପଟେ ଦି ଭଉଣୀ ବସି ଯାଇଛନ୍ତି ଖାଇବା ପାଇଁ, ସେପଟେ ବସି ଯାଇଛନ୍ତି ଦି ଯା, ଆମେ ବସିଯାଇଛୁ ଏପଟେ ଦି ଭାଇ। ଖୁସିମା, ଦେଖିଆ ଟିକେ ମୁହଁଟା ଦେଖିଆ, ଅନେଇ ଦେଲ ଟିକେ ମତେ, ଅନେଇ ଦେଲ ମତେ ଟିକେ। ଦେଖନ୍ତୁ, ଖୁସିମାଙ୍କର ଚିକେନ ଖିଆ ଚାଲିଛି। ଦେଖିଆ, ତା ଦି ମାନେ ଦି ଭଉଣୀଙ୍କ ଝଗଡ଼ା ଲାଗି ସିଏ ତାର ଗୋଟେ ଅଲଗା ତାଟିଆ ନେଇଗଲା ଆଉ ସିଏ ଗୋଟେ ଅଲଗା ତାଟିଆରେ ଖାଉଛି ତାର। ତ ଫାଇନାଲି ବର୍ତ୍ତମାନ ଆମର କଷା ଚିକେନ ଖାଇବା ସରିଗଲା। ଭାଉଜ ଏପଟେ ସଲାଡ କାଟୁଛନ୍ତି ଆଉ ଏପଟେ ଆମର ଝୋଳ ହେଇଗଲା ରେଡି। ମୋର ବସିଗଲୁ ଖାଇବା ପାଇଁ ଆଉ ଭାଉଜ ବର୍ତ୍ତମାନ ଖାଇବା ବାଢ଼ି ଦେଇଛନ୍ତି। ବର୍ତ୍ତମାନ ଚିକେନ ସହିତ ସାଲାଡ, ସାଲାଡ ସହିତ ଭାତ। ତ ଚାଲନ୍ତୁ, ବର୍ତ୍ତମାନ ଖାଇନେବା। ଫାଇନାଲି ଆମର ଖାଇବା ସରିଗଲା। ବର୍ତ୍ତମାନ ଏପଟେ ଟୋଇମା ଖାଉଛନ୍ତି। ଟୋଇମା, ତରକାରୀ କେମିତି ହେଇଛି? ତରକାରୀ କେମିତି ହେଇଛି? ମୁଁ ରାନ୍ଧିଛି, ବଢିଆ ହେଇଛି ନା? ଓକେ। କୁସୁମା, ଏବେ ଘରକୁ ଯିବା ନା? ନା, ମୁଁ ଝୋଳ ପିଇସାରେ, ଚିକେନ ଝୋଳ ଖୁସିମା ପିଉଛନ୍ତି, କହୁଛନ୍ତି ମୁଁ ନା ମୁଁ ଝୋଳ ପିଇସାରେ ଘରକୁ ଯିବା। ତ ଏଠି ସମସ୍ତେ ବର୍ତ୍ତମାନ ବସିଗଲେ, ନୂଆ ମାଙ୍କର, ଭାଉଜଙ୍କର, ରୂପାଙ୍କର। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଆଗେ ଖାଇବା ସରିଗଲା। ବର୍ତ୍ତମାନ ରୂପାଙ୍କର, ଭାଉଜ ସମସ୍ତେ ବସିକି ଖାଉଛନ୍ତି। ବର୍ତ୍ତମାନ ମୁଁ ସେଥିପାଇଁ ପଳେଇ ଆସିଲି ଆଗେ ଆଗେ, କାହିଁକିନା ଏପଟେ ରୁନାଙ୍କର ଆଉ ମାନେ ମାମୁନିଙ୍କର ଅଛନ୍ତି ଘରେ, ବର୍ତ୍ତମାନ କେହି ନାହାନ୍ତି। ମାନେ ରାତି ବି ହେଇଗଲାଣି, ଡରିବେ କାଳେ, ତ ସେଥିପାଇଁ ମୁଁ ପଳେଇ ଆସିଲି। ଟିଭି ଦେଖା ଚାଲିଛି। ରୁନାଙ୍କର ଏପଟେ କାମ ଚାଲିଛି, ମାମୁନି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଫାଇନାଲି ରୂପାଙ୍କୁ ବର୍ତ୍ତମାନ ଭାଇ ଭାଉଜ ଆଣି ଘରେ ଛାଡ଼ିକି ଗଲେ ଆଉ ଖୁସିମା ମଧ୍ୟ ଶୋଇପଡ଼ିଲେଣି। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଲଭ୍ you all, Jay Jagannath.